ତାଙ୍କର କାମ କଣ ଜାଣିଛନ୍ତି ନା? ଗୋରୁ ଗାଡ଼ି ଅଟକା, ଧାନ ଗାଡ଼ି ଅଟକା, ଏଇ ହଉଛି ତାଙ୍କର କାମ। ତେଣୁ ସେ କୌଣସି କାର୍ଯ୍ୟକ୍ରମର କୌଣସି ଯୁବକକୁ ବେକାର ଲଗେଇବା ପାଇଁ ତାଙ୍କର କାମ ନାହିଁ। ଗୋରୁ ଗାଡ଼ି, ଧାନ ଗାଡ଼ି ଅଟକେଇବାର ହଉଛି ତାଙ୍କର ମୁଖ୍ୟ କାମ।
ଆମେ ନିର୍ବାଚନ ତ ପାଖେଇ ଆସିଲାଣି, ଆମେ ପ୍ରତ୍ୟେକ ଦିନ ଡୋର୍ ଟୁ ଡୋର୍ ବୁଲୁଛୁ। ଆପଣ ସମସ୍ତଙ୍କୁ ଆମେ ଆପିଲ୍ କରୁଛୁ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ମୁଁ ପ୍ରାର୍ଥୀ ହେଇଛି। ମୋର ଚିହ୍ନ ହେଲା ଦା ହାତୁଡ଼ି ତରା। ମୁଁ ପ୍ରଥମରୁ ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ମେମ୍ବର ଥିଲି। ଆଜି ପର୍ଯ୍ୟନ୍ତ ମୁଁ ଦଳ ପରିବର୍ତ୍ତନ କରିନି। ଗୋଟିଏ ଦଳର ମୁଁ ଅଛି, ଗୋଟିଏ ନୀତିର ମୁଁ ଅଛି, ଗୋଟିଏ ଆଦର୍ଶର ମୁଁ ଅଛି। ଆଉ ମୋର ରାଜନୀତିକ କ୍ୟାରିୟର ମୁଁ ସରପଞ୍ଚଠୁ ଆରମ୍ଭ କରିଛି, ଆଜି ବିଧାୟକ ପ୍ରାର୍ଥୀ ହେଇଛି। ଆପଣଙ୍କର ଦାବି ମୁଁ ରାଜରାସ୍ତାରେ ଛିଡ଼ା ହେଇକି ପ୍ରତିବାଦ କରିଛି। ଆପଣଙ୍କର ଯେଉଁ ଧାନର ଅଭାବୀ ବିକ୍ରି ବେଳେ ଯେତେବେଳେ ଧାନ ସୋସାଇଟି ମାନେ ଖୋଲୁ ନଥିଲେ ଧାନ କିଣିବା କେନ୍ଦ୍ର, ଆମେ ସେତେବେଳେ ସବ୍ କଲେକ୍ଟରଙ୍କ ଅଫିସ୍ ଘେରାଉ କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଧାନ କିଣାଯାଉ।
ଜନସାଧାରଣ କ'ଣ ମୁଦ୍ଦା ରଖିବେ ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଜନସାଧାରଣ କ'ଣ ମୁଦ୍ଦା ରଖିବେ?
ଜନସାଧାରଣ ପାଖରେ ମୋର ଏଇ ମୁଦ୍ଦା ରହିବ, ମୁଁ ଦଳ ପରିବର୍ତ୍ତନକାରୀ ନୁହେଁ, ଗୋଟିଏ ନୀତିର ବିଶ୍ୱାସକାରୀ। ଆପଣ ମୋତେ ଭୋଟ ଦେଲେ ଆପଣଙ୍କ ଭୋଟ ଅମର୍ଯ୍ୟାଦା ହେବନି। ଆପଣଙ୍କ ପାଇଁ ମୁଁ ବିଧାନସଭା ଭିତରେ ଲଢ଼ିବି, ଆପଣଙ୍କର ଅଧିକାର ପାଇଁ ରାଜରାସ୍ତାରେ ଛିଡ଼ା ହେବି, ଉପଜିଲ୍ଲାପାଳଠୁ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଉପସ୍ଥାପନ କରିବି, ଘେରାଉ କରିବି। ଆପଣଙ୍କର ଦାବିକୁ ଯଥାର୍ଥ ମନେ କରି ମୋର ସଂଗ୍ରାମ ଜାରି ରଖିବି।
ଯେହେତୁ ନୀଳଗିରି ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ, ସେମାନଙ୍କ ପାଇଁ କ'ଣ କେମିତି ରହିବ?
ନୀଳଗିରି ଆଦିବାସୀ ଅଞ୍ଚଳ ITDA block. ନୀଳଗିରିରେ ଆଦିବାସୀଙ୍କର ଜଙ୍ଗଲ ଜମି ପଟ୍ଟା ପାଇଁ ମୁଁ ଲଢ଼େଇ କରୁଛି। ମୁଁ ନୁହେଁ, ମୋ ପାର୍ଟି, ମୁଁ ପାର୍ଟି ସହିତ ମିଶି ନାଲି ପତାକା ଧରି ଜଙ୍ଗଲ ଜମିର ପଟ୍ଟା ପାଇଁ ଲଢ଼େଇ କରୁଛି। ଏଠି ଯେଉଁ ଅଭୟାରଣ୍ୟ ନାଁରେ ଯେଉଁ ଖାଦନ ସବୁ ବନ୍ଦ ହେଇଛି, ତୁରନ୍ତ ଖାଦନ ଖୋଲିବା ପାଇଁ ମୁଁ ଲୋକଙ୍କୁ ସଂଗଠିତ କରିଛି, ଆମ ପାର୍ଟି ସଂଗଠିତ କରିଛି, ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଘେରାଉ କରିଛି, ଦାବି ଉପସ୍ଥାପନ କରିଛି। ଆଦିବାସୀଙ୍କର ଅଧିକାର ପାଇଁ ଆମର ଏ ସଂଗ୍ରାମ ଜାରି ରହିବ।
ଯେଉଁମାନେ 400 ପାରର ନାରା ଦେଉଛନ୍ତି, ଯେଉଁମାନେ ଏ ଦେଶର ଗଣତନ୍ତ୍ର ଉପରେ ତଣ୍ଟି ଚିପି ଦେଇଛନ୍ତି, ଯେଉଁମାନେ ରାଜ୍ୟମାନଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଭାରତୀୟ ଜନତା ପାର୍ଟି RSS ସହିତ ରହିଥିବା ବିଜୁ ଜନତା ଦଳ, ତାଙ୍କୁ ଆପଣମାନେ ଭୋଟ ଦେବେ ନା ସାଧାରଣ ଲୋକ ଯେଉଁମାନେ ଏଇ ଗାର ଟଣାର ଏପଟରେ ରହିଛନ୍ତି, ଗରିବ ଲୋକ, ମଧ୍ୟବିତ୍ତ ଲୋକ, ବୁଦ୍ଧିଜୀବୀ, ଗଣତନ୍ତ୍ରକୁ ଭଲ ପାଉଥିବା, ସ୍ୱାଧୀନତାକୁ ଭଲ ପାଉଥିବା, ଦେଶକୁ ଭଲ ପାଉଥିବା ମଣିଷମାନେ କାହାକୁ ଭୋଟ ଦେବେ, ଏ ବିଚାର ଆପଣମାନଙ୍କର।